ଡିସ୍କସ୍ କରିବା। ଦେଖ, ପ୍ରଥମ କ୍ୱେଶ୍ଚନ ଅଛି ଯେ ଭାଜକ କୋଉଟା, ମାନେ ଭାଜକକୁ ତୁମେ ଗୋଲ ବୁଲାଅ। ଏଥିରେ ମୁଁ କ୍ୱେଶ୍ଚନ ଆନ୍ସର ମଧ୍ୟ ଲେଖିଦେଇଛି। ଦେଖ, 24 ହରଣ 4 ସମାନ 6, କାହିଁକି ନା 4 ଖନ୍ଦାରେ 24 6ରେ ଅଛି। ଆଉ 20 ହରଣ 5 ହେଲା, 5 ଖନ୍ଦାରେ 20 4 ଅଛି। ଏଇଥିରେ ଭାଜକ ହେଲା ତୁମର 4, ଏଇଥିରେ ଭାଜକ ହେଲା 5। 2 ନମ୍ବର କ୍ୱେଶ୍ଚନ ଦେଖ ପିଲାମାନେ, 54ଟି ଖେଳନାକୁ 9 ଜଣ ପିଲାଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ଦେଲେ ଜଣକୁ କେତୋଟି ଖେଳନା ମିଳିବ? ଦେଖ, କହିଛି ସମାନ ସମାନ କମ ହଉଥିଲେ ସେଇ କ୍ଷେତ୍ରରେ ହରଣ ହୁଏ। ଏଇଠି 54ଟି ଖେଳନା ଅଛି ଆଉ 9 ଜଣଙ୍କୁ ସମାନ ସମାନ ଭାଗରେ ବାଣ୍ଟିବା, ହେଲେ ଏଇ କ୍ଷେତ୍ରରେ ହରଣ ହେବ। ଦେଖ ପିଲାମାନେ, 54 ହରଣ 9। ହେଲେ ଦେଖ, ଏଇ 9 5ରେ ଯିବନି, କାହିଁକି ଏଠି 5 ଅଛି, ଏଠି 9 ଅଛି, ଏଇଟା ବଡ଼ ଅଛି, ହେଲେ ଦିଟା ନେବା, ହେଲା 54 ହେଲା। ହେଲେ 9 9 ଖୁନ୍ଦା ହବ ପିଲାମାନେ, ହେଲେ 9 54। ହେଲେ କେତେ ହେଲା? କେତେ ପାଇବ? 9 ଜଣ ପିଲାଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ଦେଲେ ଜଣକୁ 6ଟି ଖେଳନା ମିଳିବ, ଜଣ ପିଛା 6ଟି ଖେଳନା ହବ। ତାପରେ ଦେଖ ତୃତୀୟ କ୍ୱେଶ୍ଚନ, ତୃତୀୟ ଶ୍ରେଣୀର ପିଲା ସଂଖ୍ୟା 45, ପ୍ରତି ଧାଡ଼ିରେ 5 ଜଣ ପିଲା ବସିଲେ କେତୋଟି ଧାଡ଼ି ହେବ? ଆମେ କ୍ଲାସ ରୁମରେ ପିଲାମାନେ ଧାଡ଼ି ହିସାବରେ ବସୁଛୁ। ପ୍ରଥମ ଧାଡ଼ିରେ ଏଇଠି ଅଛି ଯେ ତୁମେ 4 ଜଣ ହଉ କି 5 ଜଣ ବସ, ତା ପଛକୁ ପଛ ତା ପଛକୁ ପଛକୁ ଲାଗି ଲାଗି ବସୁ। ଏଇଠି ଅଛି ଯେ ପିଲା ସଂଖ୍ୟା, ସେହି କ୍ଲାସର ପିଲା ସଂଖ୍ୟା ହେଲା 45, ଆଉ ପ୍ରତି ଧାଡ଼ିରେ ମାନେ ଗୋଟିଏ ଧାଡ଼ିରେ 5 ଜଣ ଲେଖା ପିଲା ବସିଲେ ହେଲେ ଏହି 45 ଜଣ ପିଲା 13 5 ଜଣ କରି ବସିଲେ କେତୋଟି ଧାଡ଼ି ହବ? ହେଲେ ଏଇ ଜାଗାରେ ବି ହରଣ ହେବ ପିଲାମାନେ, 45 ହରଣ 5 ହେଲେ 5 ନୂଆ 45। ହେଲେ କେତୋଟି ଧାଡ଼ି ହେବ ପିଲାମାନେ? 9ଟି ଧାଡ଼ି ହେବ। ଗୋଟିଏ ଧାଡ଼ିରେ 5 ଜଣ ପିଲା ବସିଲେ 45 ଜଣ ପିଲା 9ଟି ଧାଡ଼ିରେ ବସିବେ। ତାପରେ ଦେଖ ପିଲାମାନେ, ଗୋଟିଏ କାଚ ଗ୍ଲାସର ଦାମ 7 ଟଙ୍କା, ଗୋଟିଏ ଚାମଚର ଦାମ 4 ଟଙ୍କା ହେଲେ 32ଟି କାଚ ଗ୍ଲାସ ବଦଳରେ କେତୋଟି ଚାମଚ କିଣା ଯାଇ ପାରିବ? ଗୋଟିଏ କାଚ ଗ୍ଲାସର ଦାମ ହେଲା ପିଲାମାନେ 7 ଟଙ୍କା, ଠିକ ଅଛି। ଗୋଟିଏ କାଚ ଗ୍ଲାସର ପିଲାମାନେ, ଏକଟି କାଚ ଗ୍ଲାସର ଦାମ ହେଲା 7 ଟଙ୍କା। ହେଲେ ତାପରେ 32ଟି କାଚ ଗ୍ଲାସ ବାହାର କରିବା। କେତୋଟି କାଚ ଗ୍ଲାସର ଦାମ ବାହାର କରିବା? 32ଟି କାଚ ଗ୍ଲାସର ଦାମ ହେବ ପିଲାମାନେ 32 ଗୁଣନ 7 ହେବ। ଦେଖ, ହେଲେ ଦେଖ ଏମିତି ଗୁଣନ କରିବା, 7 ଦୁଗୁଣେ 14, 4 ହାତେ ରହିଲା 1, 7 3 21, 1 22। କେତେ ଟଙ୍କା ହେଲା ପିଲାମାନେ? 224 ଟଙ୍କା। 32ଟି କାଚ ଗ୍ଲାସର ଦାମ, ଗୋଟିଏ କାଚ ଗ୍ଲାସର ଦାମ 7 ଟଙ୍କା ହେଲେ 32ଟି କାଚ ଗ୍ଲାସର ଦାମ 224 ଟଙ୍କା ହବ। ସେଠି ଅଛି ଦେଖ, ଗୋଟିଏ ଚାମଚର ଦାମ ପିଲାମାନେ, ଏକଟି ଚାମଚର ଦାମ ପିଲାମାନେ 4 ଟଙ୍କା। କେତେ ଟଙ୍କା? 4 ଟଙ୍କା ଗୋଟିଏ ଚାମଚର ଦାମ। ହେଲେ କହିଛି ଯେ 32ଟି କାଚ ଗ୍ଲାସ ବଦଳରେ କେତୋଟି ଚାମଚ ମିଳିବ? ହେଲେ 32ଟି କାଚ ଗ୍ଲାସର ଦାମ ବାହାରିଛି ଆମର 224 ଟଙ୍କା ହରଣ 4। ଦେଖ ପିଲାମାନେ, ଏଠି ମୁଁ ହରଣ କରିଦଉଛି, 224 ହରଣ 4। ହେଲେ ଦେଖ, 4 ତ 2ରେ ଯିବନି, 2ଟା ଘରକୁ ନେବା, 22 ହେଲା। ହେଲେ ଦେଖ, 4 ପଞ୍ଚେ 20, ହେଲେ 2ରୁ 0 ଗଲା 2, ଏଠି 0 ହେଲା। ଏଠି ଯିବନି ପିଲା, 2ରେ ଯିବନି, 4 ହେବ, ହେଲେ 424। ହେଲେ କେତେ ହେଲା ପିଲାମାନେ? 56। ହେଲେ 32ଟି କାଚ ଗ୍ଲାସ ବଦଳରେ 56ଟି ଚାମଚ କିଣା ଯାଇ ପାରିବ। ଏକଟି କାଚ ଗ୍ଲାସର ଦାମ 7 ଟଙ୍କା, 32ଟି କାଚ ଗ୍ଲାସର ଦାମ 224 ଟଙ୍କା, ଏକଟି ଚାମଚର ଦାମ ହେଲା 4 ଟଙ୍କା। ହେଲେ ସେହି 32ଟି କାଚ ଗ୍ଲାସ ବଦଳରେ କେତୋଟି ଚାମଚ ଆସିପାରିବ? ହେଲେ 56ଟି ଚାମଚ କିଣା ଯାଇ ପାରିବ। ଗୋଟିଏ ବିସ୍କୁଟ ପ୍ୟାକେଟର ଦାମ ପିଲାମାନେ 7 ଟଙ୍କା। ବିସ୍କୁଟ ପ୍ୟାକେଟ ଦେଖିଛ, 5 ଟଙ୍କାଟା? ଏଇଠି ଅଛି ଦେଖ, ଗୋଟିଏ ବିସ୍କୁଟ ପ୍ୟାକେଟର ଦାମ ହେଲା 7 ଟଙ୍କା। ହେଲେ ମଦନ ପାଖରେ 637 ଟଙ୍କା ଅଛି ପିଲାମାନେ, ହେଲେ ସେ କେତୋଟି ବିସ୍କୁଟ ପ୍ୟାକେଟ କିଣିପାରିବ?
ପାଖରେ ଅଛି 637 ଟଙ୍କା। ଗୋଟିଏ ବିସ୍କୁଟ ପ୍ୟାକେଟର ଦାମ ହେଲା 7 ଟଙ୍କା। ହେଲେ କେତେ ହେବ ପିଲାମାନେ? ଦେଖ, ଏଇଠି 7, ଏଠି 6 ଅଛି, ଯିବନି, ଏଇ ଦିଟା ଘରକୁ ନେବ 63। ହେଲେ 7 ନୂଆ 63, 7 ନୂଆ ହେଲା ତୁମର 63। ହେଲେ ଦେଖ, 63ରୁ 63 ବିୟୋଗ ହେଲା 0, ତାପରେ ରହିଲା 7। ହେଲେ 7 ଏକେ 7 ପିଲାମାନେ, ହେଲେ 0। ହେଲେ ଦେଖ ପିଲାମାନେ, ଦେଖ ଏଇଠି କେତେ ହେଲା? ସେ କେତୋଟି ବିସ୍କୁଟ ପ୍ୟାକେଟ କିଣି ପାରିବ? 91ଟି ସିଏ ବିସ୍କୁଟ ପ୍ୟାକେଟ କିଣି ପାରିବ। ଗୋଟିଏ ପ୍ୟାକେଟର ଦାମ ହେଲା 7 ଟଙ୍କା। ମଦନ ପାଖରେ 637 ଟଙ୍କା ଅଛି। ସେହି 37 ଟଙ୍କାରେ 91ଟି ବିସ୍କୁଟ ପ୍ୟାକେଟ ସେ କିଣି ପାରିବ। ଏଇ କ୍ୱେଶ୍ଚନ ଆନ୍ସର ପିଲାମାନେ ତୁମ ଖାତାରେ ଲେଖିବ।